ଭାଇ।
सियानागिरी कर रहा, देखो ना, वो भाग रहा है, खड़ा इधर झेला चला बंद करो, बंद करो।
ଆଉ ଲୋକମାନେ କେନ୍ତା ପିଇକିରି ଆମ୍ବୁଲାନ୍ସ ଚଲଉଛନ୍।
ହଁ, ଚଲଉଛେ।
ଭିଡ଼ିଓ ବନା, ମୁଇଁ କଲେକ୍ଟରକେ ଏବେ ପଠାବି।
ହେଟା ବସିଥିଲା ତ, ହେଟା ହେନେ ତ ବସିଥିଲା।
ହଁ, ମୁଇଁ ବସିଛେ ପରେ 8 ମାସ ହେଲା ପିଲାମାନକେ
ହଁ, ଜାଣୁଛି ମୁଇଁ, ହଁ, ମୁଇଁ ଜାଣୁଛି।
3 ଦିନ ହେଲା ବସୁଛନ୍ତି ସେ।
ଦରମା ନାଇଁ ଦେବାର। 8 କିଲୋମିଟର ମଦ ପିଇଛେ, ମଦ ପିଇଛେ।
ମଦ ପିଇକିରି ତମେ ପେସେଣ୍ଟକୁ ନେଇକି 108 ଆମ୍ବୁଲାନ୍ସ ଗୋଟେ ଅଛି।
ଭିଡ଼ିଓ ବନା, ଭିଡ଼ିଓ ବନା, ଭିଡ଼ିଓ ବନା।
108 ଆମ୍ବୁଲାନ୍ସ ତମେ ଚଲଉଛ, ଦାୟିତ୍ୱ ତମର ଏଇଟା।
ବାବୁ, ଇଠି ଟିକେ ଦେଖା, ଇଠି ଦେଖ,
ତୋ ନାଁ କାଣା?
ତ ନା ଗାଁ ତାକୁ ପଚାର ସବୁ।
ଟିକେ ଦୃଶ୍ୟ ଦେଖ। ନମସ୍କାର ଆଜ୍ଞା, ମୁଇଁ ନୀଲାମ୍ବର ଡନସନା। ଆପଣ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଦେଖି ଚାହୁଁଥିବେ, ପାଇଥିବେ ବି।
ତା ଫଟୋ ବି ନିଅ। ମାସ୍କ ଖୋଲ,
ମୁଇଁ 3 ଦିନ ହେଲାନ ରିଲେ ଅନଶନରେ ବସିଛେ।
ମାସ୍କ ଖୋଲିବ, ଚେହେରା ଦେଖିଦେ।
ଲୋକମାନକେ 8 ମାସ ହେଲା ଦରମା ନାଇଁ ମିଲବାର, ଫିର ବି ଆଜି ଦେଖୁନ୍ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଇକିରି ଗାଡ଼ି ଚଲାଉଛେ। ଯଦି ପେସେଣ୍ଟ ନେଇକିରି ଯାଇଥିତା କାଣା ହେଇଥିତା?
ଆକ୍ସିଡେଣ୍ଟ ବି କଲାନ।
ଇନେ ଗୋଟେ ଲୋକକେ ଆକ୍ସିଡେଣ୍ଟ କରିଛେ। ଇଟା ହେଲା ଝାରସୁଗୁଡ଼ାର ସିଷ୍ଟମ,
ହଁ,
ସିଆଡ଼େ ଦେଖିଦେ ଟିକେ।
ଇଟା ହେଲା ଜନତାର ସିଷ୍ଟମ। ଆପଣ କହୁନ୍, ଇ ଜନତା କେନ୍ତା ବଚବେ ଇନେ?
ନା ବାଜିছে।
ବାବୁ, ତମେ କାଁ ହେଲା ମଦ ପିଇକିରି ଗାଡ଼ି ଚଲାଉଛ? ଆପଣଙ୍କ ନାଁଟା କାଣା?
ଆଜ୍ଞା।
ନାଁଟା କାଣା ଆପଣଙ୍କ ନାଁଟା?
କୁନୁ ମାକଡ଼।
ଇନ୍ଦୁ ମାକର। ଯେ ବାବୁ, ତମେ ଆମ୍ବୁଲାନ୍ସରେ ପେସେଣ୍ଟକେ ବୁହା ହେସି, ତମେ ବାବୁ ଆମ୍ବୁଲାନ୍ସରେ ଆଲକୋହଲ କେନ୍ତା ସେବନ କରଲ? କ୍ୟାମେରାରେ କୁହ।
ଇଆଡ଼େ ଦେଖ, ଇଆଡ଼େ ଖୋଲ, ମାସ୍କ ଖୋଲ।
ଆଲକୋହଲ ଚଲେ, ତମେ ଆଲକୋହଲ ପିଇକିରି ଆମ୍ବୁଲାନ୍ସ କେନ୍ତା ଚଲାଲ?
ମାସ୍କ ଖୋଲ, ମାସ୍କ ଖୋଲ।
କୁହ, ଚେହେରା ଦେଖ, କୁହ।
ନାଇଁ, ମଦ ପିଇନି।
ମଦ ନାଇଁ ପି
ଆଉ କାଣା ପିଇଛ?
ତ ଜଣା ପଡିଯାଉଛି ତୋର କଥାରୁ ବାବୁ।
ତମେ?
ଏ ଗନ୍ଧୁ ମାରୁଛି ତ, ଏଖେନ୍ ତ
ତମେ ମଦ ପିଇଛ, ଗନ୍ଧୁଛେ ଭାଇ। ମଦ ପିଇଛେ କି ନାଇଁ ପି?
ହଁ,
ପିଛେ ପିଛେ ପିଛେ।
ପିଇଛେ, ପିଇଛେ।
ଗନ୍ଧୁଛ, ତମେ ମିଛ କହୁଛ। ପୁଲିସ ଡାକମୁ କି?
24 ଘଣ୍ଟା ଡ୍ୟୁଟି କରୁଛେ ଆଜ୍ଞା।
ହେଲେ ମଦ କାଁ କହିବ?
କାହିଁ 24 ଘଣ୍ଟା? କ୍ୟାମେରାରେ କୁହ। ଆପଣକେ 24 ଘଣ୍ଟା ଡ୍ୟୁଟି କରି କିଏ କହିଲା?
କାଇଁ 24 ଘଣ୍ଟା କାଇଁ କିଏ ଦେଲା ତମ ଡ୍ୟୁଟି କରବାଟା?
8 ଘଣ୍ଟା ଡ୍ୟୁଟି କରିବୁ, 24 କରିବୁ?
ଆପଣ ଏବେ କହିଲେ 24 ଘଣ୍ଟା ଡ୍ୟୁଟି କରୁଛେ। କିଏ କହିଲା ଆପଣକେ 24 ଘଣ୍ଟା ଡ୍ୟୁଟି କରି? କହୁନ୍।
ନା, ଠିକ କହୁଛନ୍।
କାଁ ଆପଣଙ୍କର ଉପରେ ଆମର ଆକ୍ଷେପ ନିନ। କାଁ ହେଲା 24 ଘଣ୍ଟା ଡ୍ୟୁଟି କରୁଛନ୍ କହୁନ୍?
ହଁ।
ନା।
ଭୁଲ ନି ଭାଇ, ଝାରସୁଗୁଡ଼ାରେ ଆଏ ଦିନ ଆକ୍ସିଡେଣ୍ଟରେ ଜୀବନ ଯାଉଛେ। କାଁ ଯେ ସବୁ ହଉଛେ?
ହେଲେ
ଖାଲି ଝାରସୁଗୁଡ଼ାରେ ସବୁ ଅନ୍ୟାୟ ଅତ୍ୟାଚାର କାଁ ଚାଲିছে? ଆମ କେପଡ଼ା କହୁନ୍, ଆପଣ କାହାର ଅଣ୍ଡରରେ ଆମ୍ବୁଲାନ୍ସ ଚଲାଉଛନ୍?
ଗାଡ଼ି ସିଆଡ଼େ ଆଣିକି ଏଇଠି ରଖିବୁ। କାହାର ଅଣ୍ଡରଟା?
ଗାଡ଼ି ନମ୍ବର ଦେଖୁନ୍, ଗାଡ଼ି ନମ୍ବର 108 ଦେଖୁନ୍। ଗାଡ଼ିଟା ଭାଇ ଦେଖୁନ୍, ଆପଣ ଦେଖୁନ୍, ଗାଡ଼ି ନମ୍ବର 108। This is Jharsuguda, ये है झारसुगुड़ा, ये है चलता हुआ झारसुगुड़ा, उगलता हुआ झारसुगुड़ा। यहाँ का पॉल्यूशन खराब है, पानी खराब है, यहाँ सिर्फ राजनीति चलता है। यहाँ का पब्लिक का बात कोई नहीं सुनता है। भाई लोग, मैं 3 दिन से रिले अनशन में बैठा हुआ हूँ। 8 महीने से लड़का लोग का सैलरी नहीं मिल रहा है, उनका बीबी बच्चा कीड़ा मकोड़ा की तरह भूख प्यास में मर रहे हैं। जो कि भारत सरकार भी बोला था, उड़ीसा सरकार भी बोला था कि लॉकडाउन में कोई भूखा नहीं मरना चाहिए। भाई, मैं यहाँ पर राजनीति नहीं कर रहा हूँ, लेकिन यहाँ मैं सच्चाई दिखा रहा हूँ। एक एम्बुलेंस ड्राइवर दारू पी के गाड़ी चला रहा है। गाड़ी नंबर देखिए, OD 23 92 4।
थोड़ा सामना
देखिए, ये एम्बुलेंस है।
गाड़ी
बिना मूल्य गर्भवती माँ, देखिए।
नहीं नहीं, वो 108 ठीक है, ठीक है।
देखिए, ये देखिए, 108 देखिए।
तो ଚେହେରାଟା ଟିକେ ଦେଖା ଭଲ କରି।
बाबू, ये सब नहीं होना चाहिए।
ମାସ୍କ ଖୋଲ ପୁରା।
जब पब्लिक जाग जाएंगी ना, यहाँ का राजनीति और सिस्टम पूरा खत्म हो जाएगा। झारसुगुड़ा पब्लिक को ज्यादा भकुआ मत समझो। अगर एक बार यहाँ का पब्लिक जाग गया तो राजनीति खत्म हो जाएगा। और झारसुगुड़ा का पब्लिक बहुत जल्द जागेगी। मेरे को पता है यहाँ पे बहुत अन्याय हो चुका है। मेरे जैसा नौजवान बिना स्वार्थ में झारसुगुड़ा में एक बार क्रांति लाएंगे। ଭାଇ, ସମସ୍ତଙ୍କ ମୋର ଜୁହାର। ଆଉ ଖରାପ नहीं ଭାବବେ, ମୁଇଁ ଆସିକିରି ଏଣ୍ଟ୍ରି ମାରିଲି, କିନ୍ତୁ ଅନ୍ୟାୟ ଚାଲୁଛେ।
ଦାଦା, ତାର ସେ ଡିଏଲଟା ଟିକେ ଦେଖ, ତାର ଡିଏଲଟା ଦେଖ।
ଆয় ଡିଏଲଟା ଦେଖ ନା। ମୁଇଁ ଆମ ଜନତା है, ଆମର ଅଧିକାର ଅଛି, ଦେଖିବି ଆପଣଙ୍କ ଡିଏଲ।
କାଣା ନା କାଣା?
ଫଟୋ
तहसील ऑफिस में भैया अभी अनशन चल रहा उनका।
ହଁ, ଫଟୋ ଖିଚ।
କେନ ରେଙ୍ଗାଲିର ଯେ କାଇଁ ପିଇବାର କାଇଁ ଦରକାର ତତେ?
ସେ ଆଜ୍ଞା କାକେ ଆକ୍ସିଡେଣ୍ଟ ହେଇଥିଲା?
ହେଁ, ରାଜ ଅଛନ୍, ତାଙ୍କର ଅବସ୍ଥା ଦେଖ ନା।
ଆସୁନ୍, ଆଜ ଆପଣ ବି ଆସନ୍ତୁ।
ହଁ, ସାହୁ ସାହୁ କାଇଁ ଗଲା?
କାହିଁ ହେଲେ ସାହୁ? ହଁ, ଠିକ ଅଛି, ଯାହାକି କୁହାହେଇছে ସେ ଆକ୍ସିଡେଣ୍ଟ ହେଲେ। କିନ୍ତୁ ଭାଇ, ଜାନ୍ ମୋର ଯଦି ଭାଗିଦେଲା ମୁଇଁ ତ ମରିଯିବି, କିନ୍ତୁ ମୋର ପଛେ ମୋର ମାଇଝି ଆଉ ଦୁଇଟା ଛୁଆ ଅଛନ୍। ମୋତେ କହିଲେ ପ୍ଲିଜ୍ ଆଲକୋହଲ ସେବନ କରିକି ଗାଡ଼ି ନାଇଁ ଚଲଉନ୍, ସେଟା ବି ଆମ୍ବୁଲାନ୍ସ। ମୋର ଆପଣକେ ନିବେଦନ ବି ହେ, ନାଇଁ ପାଚ ନାଇଁ ଛୁନ୍, ମୋର ପାଚ ଛିଲେ କିଛି ନୁହେଁ। ଇନେ ଯଦି ସେ ଲୋକଟା ମରିଯାଇତା, ତା ଛୁଆ ପିଲା ଭାସି ଯାଇତେ। ମୋର ବି କିଛି ନାଇଁ ଯାଏ, ଇ ଭାଇର ବି କିଛି ନାଇଁ ଯାଏ, ତୋର ବି କିଛି ନାଇଁ ଯାଏ।
ସେ ବି ଇଣ୍ଡିକେଟର ଦେଇଥିଲେ ନା।
ନିୟମ କାନୁନରେ ତୁଇ ଭାଗିଦେବୁ, ତୋକେ ନିୟମ କାନୁନରେ ଛଡ଼ା ହେବା, କେସ୍ ଲଢ଼ୁ ବାହାରବୁ, କିନ୍ତୁ ତାର ପରିବାର ମରିଯିବେ।
ସେ କହୁଛେ ମୁଇଁ ପେସେଣ୍ଟ ନେବା ଲାଗି ଯାଉଥିଲି, ତାର ଉପର ଲାଇଟ୍ ନେଇ ଜଲବାର। ଦାଦା କହୁଛେ ଜଲୁଛେ ଯେ ଜଲେଇଥିଲୁ ତୁଇ?
ଲାଇଟ୍ ଜଲୁଛେ ଦାଦା।
ତୋର ଲାଇଟ୍ ଜଲେଇଥିଲୁ
ସାରନ୍ ବାଲେ ଲାଇଟ୍ ଜଲୁଛେ।
ଭାଇ, ତମର ପହିଲ ଭୁଲ ହେଲା, ତମେ ମଦ ପିଇଛ।
ତ ବଜାବାର କଥା ନା। ତୁଇ ଯଦି ପେସେଣ୍ଟ ନେବାକେ ଯାଉଛୁ,
ମଦ ପିଇକିରି ପ୍ଲିଜ ଗାଡ଼ି ନାଇଁ ଚଲ। ଯଦି ଅଭ୍ୟାସ ଅଛେ, ଘରେ ଯାଇକିରି ମଦ ପିଅ, ଗାଡ଼ିଟା ଠିଆ କରିଦିଅ। ଗଣତାନ୍ତ୍ରିକ ମୌଳିକ ଅଧିକାର ସବକର ଅଛେ। କିଏ ମଦ ପିସି, କିଏ ବିଡ଼ି ପିସି, ପିଅ, ନୋ ପ୍ରୋବ୍ଲେମ। ଗାଡ଼ିଟା ଠିଆ କର, ଏଇଟା ଆମ୍ବୁଲାନ୍ସ ଏଠି ପେସେଣ୍ଟ ମାନେ ଯିସନ୍ ୟାର। ଏସବୁ ପ୍ଲିଜ ଭୁଲ ନାଇଁ କରବ।
ये ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଉଛି?
ହଁ ପରେ।
ହଁ,
ଆମ୍ବୁଲାନ୍ସ ଭାଇ ଆମ୍ବୁଲାନ୍ସ ଚଲଉଛି।
ଆଗେ ରଖିଛି କି ଆଗେ?
ଦେଖୁନ, ଭୟଙ୍କର ମାରଲା, ପୁରା ଦିମାଗ ଖରାପ ଆକ୍ସିଡେଣ୍ଟ କଲା।
ଚલો ଭାଇ, କହିଦିଅ ମୋର ଭୁଲ ହେଇଗଲା। ମୁଇଁ ବଞ୍ଚିଥିବା ତକ ଗାଡ଼ି ଚଲାବାର ବେଲେ ମଦ ନି ପିଏ କହ, ଘରେ ଥିଲେ ପିଅ।
ଏନେ କହ।
ମୋବାଇଲ ନମ୍ବର ଦେଇଦିଅ, ମୋବାଇଲ ନମ୍ବର ଦିଅ। ମୋର ଭୁଲ ହେଇଗଲା, ମୋର କେବେ ଏନ୍ତା ନି।
ଭୁଲ କେନ୍ତା ହବା ବୋ? ଗାଡ଼ି ବି ଭାଙ୍ଗିକରି ପଡ଼ିଛେ।
ନାଇଁ ହେଲା ଗାଡ଼ିଟା ଭାଇ
ହଁ, ନୂଆ ଗାଡ଼ିଟା ସେ ଆଣିଛେ।
କେନ୍ତା କର୍ମା?
ତାକେ ପଚରାମା, ଏଟା ପକାବା, ତାର ମାଲିକ କେ ଫୋନ କରୁଥିଲା।
ତାର ମାଲିକ କେ ଫୋନ କରିଥିଲା, ଡାକି ଦିଅ, କାଣା କମ୍ପ୍ରମାଇଜ କରବା।
କାଁ କଲା?
ହଁ, ବାକିଟା ତମେ ଦେଖ।